ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନାଁରେ ଗୁରୁତର ଅଭିଯୋଗ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ସେ ନିଜ ଗାଡ଼ିରେ ଲୋକମାନଙ୍କୁ ଶାଢ଼ୀ ଓ ଗାମୁଛା ବାଣ୍ଟିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀ ଓ କଂଗ୍ରେସ କର୍ମୀ ତାଙ୍କ ଗାଡ଼ିକୁ ଅଟକାଇ ରଖିଥିଲେ। ସୂଚନା ଅନୁଯାୟୀ, ରବିବାର ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତର ରଣ୍ଡାଗୁଡ଼ା ଗ୍ରାମରେ ବିଧାୟକ ମନୋହର ରନ୍ଧାରୀ ସମର୍ଥକଙ୍କ ସହ ନିଜ ଗାଡ଼ିରେ ଆଣିଥିବା ଶାଢ଼ୀ ଓ ଗାମୁଛା ଲୋକମାନଙ୍କୁ ବଣ୍ଟନ କରୁଥିଲେ। ଏହି ଖବର ପାଇ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ ଘଟଣାସ୍ଥଳରେ ପହଞ୍ଚି ମନୋହର ରନ୍ଧାରୀଙ୍କୁ ଘେରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ନିର୍ବାଚନ ସମୟରେ ଏସବୁ ସାମଗ୍ରୀ ବାଣ୍ଟିବା ଆଇନ ବିରୋଧୀ ହୋଇଥିବାରୁ ନିର୍ବାଚନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମନୋହର ରନ୍ଧାରୀଙ୍କ ଗାଡ଼ିକୁ ଜବତ କରି ତଦନ୍ତ କରିବାକୁ ଭୁଜବଳ ମାଝୀ ଦାବି କରିଥିଲେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିବାରୁ ବିଧାୟକ ମନୋହର ରନ୍ଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ମଧ୍ୟ କରିଥିଲେ। ଏଭଳି ପରିସ୍ଥିତିରେ ବେଶ୍ କିଛି ସମୟ ପାଇଁ ବିଧାୟକଙ୍କ ଗାଡ଼ିକୁ ଗ୍ରାମବାସୀ ଅଟକ ରଖିଥିଲେ। ଅନ୍ୟପଟେ ମନୋହର ରନ୍ଧାରୀ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନିର୍ବାଚନରେ ହାରିବା ଭୟରେ ବିରୋଧୀ ଏଭଳି ଭିତ୍ତିହୀନ ଅଭିଯୋଗ କରୁଛନ୍ତି ବୋଲି ସେ କହିଛନ୍ତି।
ସେଟା କୌଣସି ଉପାୟରେ ସତ୍ୟତା ନାହିଁ। ସେତେବେଳେ ଆମେ ମିଟିଂ ସାରିକି ଯାଉଥିଲୁ ଏବଂ ସେମାନେ ମଧ୍ୟ ସେ ମିଟିଂରୁ ଅନ୍ୟପଟେ ଆସୁଥିଲେ। ମୁଁ ଦେଖିକିରି ଏକ୍ସ ଏମ୍ଏଲ୍ଏଙ୍କ ସହିତ ଯେତେବେଳେ ରଖିଲି ଗାଡ଼ି, ସେଇ ସମୟରେ ସେମାନେ ଆମ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କଲେ। ଯେହେତୁ ସେମାନେ ଜାଣିସାରିଛନ୍ତି ଜନସାଧାରଣ ନିଷ୍ପତ୍ତି ନେଲେନି ବିଜେପି ସରକାରର ଶଙ୍ଖଚିହ୍ନର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ସେଥିପାଇଁ ହାରିବା ଭୟରେ ସେମାନଙ୍କର ଏଇଭଳି ଗୋଟେ ଆକ୍ସନ୍ ଆଜି କରିବା ପାଇଁ ନିଷ୍ପତ୍ତି ନେଇକରି ସେମାନେ ଗୋଟେ ନାଟକବାଜି କରୁଛନ୍ତି। ଆଉ
ତ ଏଇଟା ଆପଣଙ୍କର ଶାଢ଼ୀ ନୁହେଁ ସାର୍?
ନାଇଁ, ଏଇଟା ଆମର ଶାଢ଼ୀ ଅଛି ମୋର। ମୁଁ ଆମେ ଅନ୍ୟ ଦଶା କ୍ରିୟାରେ ଯାଇଥିଲୁ, ଆମର ବାମୁଣୀ ପଞ୍ଚାୟତର ମୁଖିଆ ପଞ୍ଚାୟତର ବାମୁଣୀ ଗାଁରେ ଯାଇଥିଲୁ, ଆମେ ଗୋଟେ ଦଶା ଘରେ ଯାଉଥିଲୁ। ଆମେ ସବୁବେଳେ ତ ମୋର ଗାଡ଼ିରେ ପ୍ରାୟ ଥାଏ, ଶାଢ଼ୀ ଥାଏ, ଲୁଗା ଥାଏ, ପେନ୍ ଥାଏ, ପେନସିଲ୍ ଥାଏ, ଚକୋଲେଟ୍ ଥାଏ, ଅନେକ ମୋର ସାମଗ୍ରୀ ଥାଏ। ଯେତେବେଳେ କୌଣସି ଦୁଃଖ ଯାଇକି ମୁଁ ସାହାଯ୍ୟ କରେ, କିନ୍ତୁ କୌଣସି ପ୍ରକାର ଏଇ ଇଲେକ୍ସନ୍ ପାଇଁ ଶାଢ଼ୀ ବଣ୍ଟନ କରାଯାଉନଥିଲା କି କୌଣସି ଜିନିଷ ବଣ୍ଟନ କରାଯାଉନଥିଲା। ରାସ୍ତାରେ ସେମାନେ ଅଟକେଇକିରି ମୋ ଗାଡ଼ିକୁ ରଖ।
କଂଗ୍ରେସ ଆପଣଙ୍କ ଗାଡ଼ିକୁ ଅବରୋଧ କରୁଛି ଏବଂ ଆପଣଙ୍କୁ ଶାଢ଼ୀ ବଣ୍ଟା ଯାଉଛି ବୋଲି କହୁଛି ସାର୍।
ସେମାନେ ଅବରୋଧ କରୁଛନ୍ତି, ମୁଁ କହିଲି ସେମାନେ ତାଙ୍କର ଇଲେକ୍ସନକୁ ସେ ହାରି ସାରିଲେଣି, ସେଇଥିପାଇଁ ତାଙ୍କର ବିତୃଷ୍ଣା ହେଇକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ହିଂସାତ୍ମକ କାର୍ଯ୍ୟକ୍ରମ କରିବାରେ ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଲେଣି, ନବୀନ ପଟ୍ଟନାୟକ ସରକାର, ସଂଗଠନ ସରକାରର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ। ହାରିବା ଭୟରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ସେମାନେ।
ଏଭଳି ପରିସ୍ଥିତିରେ ନବରଙ୍ଗପୁର ରାଜନୀତି ବେଶ୍ ରୋଚକ ହେବାରେ ଲାଗିଛି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।